ପୁରୀର ସମସ୍ତ କଲେଜଗୁଡ଼ିକର ରୂପାନ୍ତରୀକରଣ କରାଯିବ। ସ୍ମାର୍ଟ କ୍ଲାସ ସହ ଇ-ଲାଇବ୍ରେରୀର ସୁବିଧା ପାଇବେ ସମସ୍ତ ଛାତ୍ରଛାତ୍ରୀ। ସମସ୍ତ କଲେଜଗୁଡ଼ିକର ଉନ୍ନତିକରଣ ପାଇଁ 50 କୋଟି ଟଙ୍କାରୁ ଅଧିକ ଅର୍ଥ ବ୍ୟୟ କରାଯିବ ବୋଲି ସୂଚନା ଦେଇଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ତାଳବଣିଆ ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବା ସଙ୍ଗେ ସଙ୍ଗେ ଏକ ମାସ ମଧ୍ୟରେ ସମସ୍ତ କଲେଜଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବ ଓ 6 ମାସ ମଧ୍ୟରେ ତାହା ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମବେତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ 5ଟି ସଚିବ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ଏବେ ପୂର୍ବାପେକ୍ଷା ପ୍ରତିଯୋଗିତା ତୀବ୍ର ହୋଇଛି। ତେଣୁ ନିଜର ସ୍ୱପ୍ନ ଓ ଅଭିଳାଷ ପୂରଣ ପାଇଁ କଠିନ ପରିଶ୍ରମ କରିବାକୁ ହେବ। ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ଛାତ୍ରଛାତ୍ରୀମାନେ କର୍ମଠ ହେବାକୁ ଶ୍ରୀ ପାଣ୍ଡିଆନ ପରାମର୍ଶ ଦେବା ସହ ନିଜ ପାଠ ପଢିବା ସମୟର ସ୍ମୃତିଚାରଣ କରିଥିଲେ। ସେ କହିଥିଲେ ଯେ ଭବିଷ୍ୟତ ଗଠନ ପାଇଁ ଦୃଢ ଆତ୍ମବିଶ୍ୱାସ ଏକାନ୍ତ ଆବଶ୍ୟକ। ଆପଣମାନେ ପାଠ ପଢନ୍ତୁ, ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହ ଅଛନ୍ତି ବୋଲି କହିବା ସହ ଶ୍ରୀ ପାଣ୍ଡିଆନ କହିଥିଲେ ଯେ ଜୀବନରେ ଶୃଙ୍ଖଳା ଓ ଗୁରୁଙ୍କୁ ସମ୍ମାନ ପ୍ରଦାନ ନିଶ୍ଚିତ ଭାବେ ସଫଳତା ଆଣିଦେଇଥାଏ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଜୀବନଶୈଳୀ ଓ ଏକାଗ୍ରତା ଦ୍ୱାରା ନିଜର ଉତ୍ତମ ଓ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିପାରିବେ ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ଏଥିସହିତ 5ଟି ସଚିବ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ତାଳବଣିଆରେ ଆୟୋଜିତ ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ସଚିବ ଲୋକମାନଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ଆଲୋଚନା କରିଥିଲେ। ଏହି ଅବସରରେ 5ଟି ସଚିବ ପ୍ରକାଶ କରିଥିଲେ ଯେ ରାଜ୍ୟରେ 77 ଲକ୍ଷ ଏସ୍ଏସ୍ଜି ଗଠନ କରାଯାଇଛି। ତନ୍ମଧ୍ୟରୁ 19,500ରୁ ଉର୍ଦ୍ଧ୍ୱ ଏସ୍ଏସ୍ଜି ପୁରୀ ଜିଲ୍ଲାରେ ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 5ଟି ସଚିବ ଲୋକମାନଙ୍କ ହାତରୁ ଅଭିଯୋଗ ପତ୍ର ଗ୍ରହଣ କରି ଜମି ପଟ୍ଟା ଏବଂ ବିଭିନ୍ନ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପାନୀୟ ଜଳ, ରାସ୍ତାଘାଟ ଓ ଅନ୍ୟାନ୍ୟ ସମସ୍ୟା ଉପରେ ଶ୍ରୀ ପାଣ୍ଡିଆନ ଆବେଦନ କରିଥିଲେ। ଚାଷୀ ଭାଇ ଭଉଣୀଙ୍କ ଅଭିଯୋଗ ପତ୍ରର ପ୍ରଥମେ ସମାଧାନ କରାଯିବ ବୋଲି ସେ କହିଥିଲେ।